ଅନୁଗୋଳ ଜିଲ୍ଲାର କଣିହାଁରେ ବର୍ତ୍ତମାନ ଶୀତଋତୁ ଆଗମନର ଥଣ୍ଡାରେ ପ୍ରଭାବିତ ବଢ଼ି ଚାଲିଥିବା ବେଳେ ଏହାକୁ ନଜର ରଖି କିପରି ଭାବେ କରୋନା ସଂକ୍ରମଣକୁ ବୃଦ୍ଧି ନ ପାଇବ, ଲୋକମାନଙ୍କ ସୁରକ୍ଷାକୁ ଦୃଷ୍ଟି ଦେଇ ଯୁବ ସମାଜସେବୀ ସଂଗଠନ ତରଫରୁ ଆଜି କଣିହାଁ ବ୍ଲକ NTPC ଓଭରବ୍ରିଜଠାରେ ଏକ କରୋନା ସଚେତନତାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଶିଷ୍ଟ ସମାଜସେବୀ ବିଭୂତି ସାହୁ ଯୋଗଦେଇ କରୋନାକୁ ହରାଇବାକୁ ହେଲେ ଏକମାତ୍ର ଉପାୟ ସଚେତନତା ଓ ସତର୍କତା ଅବଲମ୍ବନ କଲେ କରୋନା ହାରିବ ବୋଲି ବାର୍ତ୍ତା ଦେବା ସହିତ ଦରିଦ୍ର ନାରାୟଣମାନଙ୍କୁ ଶୁଖିଲା ଖାଦ୍ୟ, କମ୍ବଳ ଓ ମାସ୍କ ବଣ୍ଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମାଜସେବୀ ବାପି ମହାନ୍ତି, ଇନ୍ଦ୍ରଜିତ ସାହୁ, କମରେଇ ସରପଞ୍ଚ ଦୁଃଖବନ୍ଧୁ ଭୂତିଆ, NTPC ଥାନା SI Lalatendu Nayak, ନାରୀ ନେତ୍ରୀ ଏସ୍ ବେହେରା, ମାନସ ପ୍ରଧାନ, ଅମର ନାୟକ, ଦିବ୍ୟ ନାୟକ, କୁବେର ବେହେରା, ରାଜେଶ ଭୂତିଆ, ଅଜିତ ଦାସ, ଅଥାନୀ ନାୟକ, ନରୋତ୍ତମ ସେଠୀ, ରାକେଶ ଭୂତିଆ, ଦୁର୍ଭ ସେଠୀ ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।
ଯୁବ ସମାଜସେବୀ ସଂଗଠନ ତରଫରୁ ଏ ବୀରମାଟି, ଏ କଣିହାଁ ମାଟିର NTPC ମାର୍କେଟଠାରେ ଯେଉଁ ସଚେତନ କାର୍ଯ୍ୟକ୍ରମ, ମହାମାରୀ କରୋନା ଠାରୁ ରକ୍ଷା ପାଇବା ପାଇଁ ଯେଉଁ ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା, ତାହା ଗୋଟିଏ ସ୍ୱାଗତଯୋଗ୍ୟ ଏବଂ ତାହା ଆମ ସମାଜ ପାଇଁ ଗୋଟିଏ ଗ୍ରହଣଯୋଗ୍ୟ କାର୍ଯ୍ୟକ୍ରମ। ଏବଂ ଯୁବ ସମାଜସେବୀ ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା, ଆଜି ପୋଲିସ ବନ୍ଧୁ, ସାମ୍ବାଦିକ ବନ୍ଧୁ, ସମସ୍ତ ଏଠି ସାମାଜିକ କର୍ମୀ, ସମାଜସେବୀ ସମସ୍ତେ ଏଠି ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ଆଗକୁ ନେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିରେ ବିଶ୍ୱରେ ମହାମାରୀ କରୋନା ଯେଉଁଭଳି ଭାବରେ କାୟା ବିସ୍ତାର କରିଚାଲିଛି, ତାହା ଗୋଟିଏ ଚିନ୍ତାଜନକ ବିଷୟ। ଆମ ରାଜ୍ୟ ଏବଂ ଆମ ଦେଶରେ ମଧ୍ୟ ମହାମାରୀ କରୋନା ତାର କାୟା ବିସ୍ତାର କରିଚାଲିଛି। ବର୍ତ୍ତମାନ ଲକଡାଉନ୍, ସଟଡାଉନ୍ ଉଠିଗଲେ ମଧ୍ୟ ମହାମାରୀ କରୋନା ଦୂରେଇ ନାହିଁ। ମହାମାରୀ କରୋନା ଠାରୁ ରକ୍ଷା ପାଇବା ପାଇଁ ଗୋଟିଏ ଔଷଧ ସଚେତନ ଏବଂ ସତର୍କତା। ଆମେ ଜନସାଧାରଣଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ନିବେଦନ କରୁଛୁ ଏବଂ ଅନୁଗ୍ରହ କରୁଛୁ, ମହାମାରୀ କରୋନା ଠାରୁ ରକ୍ଷା ପାଇବା ପାଇଁ ବର୍ତ୍ତମାନ ସାରା ବିଶ୍ୱର ବୈଜ୍ଞାନିକମାନେ ଦିନରାତି ଏକ କରି ଲାଗି ପଡ଼ିଛନ୍ତି। ତାର ଔଷଧ, କୌଣସି ଔଷଧ କିମ୍ବା ଭ୍ୟାକ୍ସିନ୍ ବାହାରି ନାହିଁ। ଯେ ପର୍ଯ୍ୟନ୍ତ ଔଷଧ କିମ୍ବା ଭ୍ୟାକ୍ସିନ୍ ବାହାରି ନାହିଁ, ସେ ପର୍ଯ୍ୟନ୍ତ ଆମକୁ ସଚେତନ ଏବଂ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏବଂ ଆମେ ବିଭିନ୍ନ ସଂଗଠନ ମାଧ୍ୟମରେ, ବିଭିନ୍ନ ଗଣମାଧ୍ୟମରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ମଧ୍ୟ କରିଛନ୍ତି, ନିର୍ଦ୍ଦେଶନାମା କରିଛନ୍ତି ଜନସାଧାରଣଙ୍କ ପାଇଁ, ତାହା ଗୋଟିଏ ସ୍ୱାଗତଯୋଗ୍ୟ। ଏବଂ ସରକାରଙ୍କର ଗାଇଡ଼ଲାଇନ୍କି ଆମେ ମାନି ଚଳିବା, ନିଜକୁ ସ୍ୱଚ୍ଛତା ଅବଲମ୍ବନ କରିବା, ବାହାରକୁ ବାହାରିବା ନାହିଁ, ବାହାରକୁ ବାହାରିଲେ ମାସ୍କ ବ୍ୟବହାର କରିବା ଏବଂ ସାମାଜିକ ଦୂରତା ଅବଲମ୍ବନ କରିବା, ହାତକୁ 20ରୁ 25 ସେକେଣ୍ଡ ସାବୁନରେ ସଫା ରଖିବା। ଏଭଳି ଯଦି ଆମେ ସଚେତନ ଏବଂ ସତର୍କତା ଅବଲମ୍ବନ କରିବା, ତାହେଲେ ଆମେ ଜିତିବା, କରୋନା ହାରିବ।
ଅନୁଗୁଳ ଜିଲ୍ଲାରେ ଏଇଭଳିଆ ଏକ ସଂଗଠନ ଇଏ ଆପଣମାନଙ୍କ ଦ୍ୱାରା ଏକତ୍ରିତ ହୋଇ ଇଏ ଯେଉଁ ସମାଜସେବୀ ସଂଗଠନ କରାଯାଇଛି, ଇଏ ସମାଜ ପାଇଁ ଇଏ ଏକ ଉଦାହରଣ। ସମସ୍ତେ ସଚେତନ ହେବା ପାଇଁ ଇଏ ଯେଉଁ ବାର୍ତ୍ତା କରୋନା ମହାମାରୀ ସମୟରେ, ଏଟା ଏ ସମାଜ ପାଇଁ ଗୋଟେ ପ୍ରେରଣା। ତେଣୁ ଏଭଳିଆ ପ୍ରୋଗ୍ରାମ ଆଗକୁ ଜାରି ରହିବ। ଅନୁଗୁଳ ଜିଲ୍ଲାରେ ସବୁ ଜାଗାରେ, ସବୁ କ୍ଷେତ୍ରରେ ସଚେତନତାର କାର୍ଯ୍ୟକ୍ରମ ଚାଲୁ ରହିବ। ଆମର ତ ତାଳଚେରରେ ବାପି ଭାଇ, ବିଭୂତି ଭାଇ ଏବଂ ଯେତେ ସମାଜସେବୀ ସଂଗଠନର କର୍ମକର୍ତ୍ତା ସମସ୍ତେ ଏ କରୋନା ମହାମାରୀରୁ କେମିତି ଲୋକମାନେ ଠିକ୍ରେ ବଞ୍ଚିବେ ଏବଂ କେମିତି ସତର୍କତା ଅବଲମ୍ବନ କରିବେ, ସବୁ କ୍ଷେତ୍ରରେ ସବୁ ସମୟରେ ସେମାନେ ଚେତନା କରୁଛନ୍ତି। ୟାକୁ ଯଦି ଲୋକମାନେ ସୁଚାରୁ ରୂପେ ପାଳନ ନ କରିବେ, ତାହେଲେ ଆଗାମୀ ଦିନରେ ନିଶ୍ଚିନ୍ତ ଏ ମଣିଷ ସମାଜ ଦିନେ ନା ଦିନେ ଲୋପ ପାଇବ।
ଯୁବ ସମାଜସେବୀ ସଂଗଠନ ଯେଉଁ କାର୍ଯ୍ୟକ୍ରମ ଏ ହାତକୁ ନେଇଥିଲା, NTPC ବଜାର ଉପରେ ଯେଉଁ କରୋନା ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା, ଇଏ ଅତି ସୁନ୍ଦର କଥା। ଯେତେବେଳେ ସମସ୍ତେ ବର୍ତ୍ତମାନ ସବୁ ଖୋଲିଗଲାଣି, ଆମର ଲକଡାଉନ୍ ସଟଡାଉନ୍ ସବୁ ଖୋଲିଗଲାଣି, ଲୋକମାନେ ଟିକେ ହାଲୁକା ସହକାର ନେଉଛନ୍ତି। ପୁଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଯେଉଁଭଳି ଭାବରେ ସରକାରଙ୍କର ନିୟମ ରହିଛି ତାହାକୁ କଡ଼ାକଡ଼ି ପାଳନ କରନ୍ତୁ। ଗୋଟିଏ ଦୋକାନରେ ଯେଉଁଭଳି ଭାବରେ ଗହଳି ହେଉଛି ଏବଂ କିଛି ଭାଇମାନେ, ଆମର ଯୁବକମାନେ, 17ରୁ 18 ବର୍ଷ ଯୁବକମାନେ।
ମାସ୍କ ପିନ୍ଧୁନାହାନ୍ତି, ତାହା ପ୍ରତି ଟିକେ ପୁଲିସ ପ୍ରଶାସନ ଏବଂ ଗୁରୁତ୍ୱ ଦେବା ପାଇଁ ମୁଁ ପୁଲିସ ପ୍ରଶାସନକୁ ଅନୁରୋଧ କରୁଛି ଆପଣଙ୍କ ଗଣମାଧ୍ୟମ ପ୍ରତିନିଧି ଭାଇମାନଙ୍କ ଦ୍ୱାରା।
ଏହିଭଳି ସମାଜସେବୀ ସଂଗଠନ ତରଫରୁ ଏଭଳି କାର୍ଯ୍ୟକ୍ରମକୁ ସାଧାରଣରେ ସାଧୁତା ଏବଂ ପ୍ରଶଂସା କରାଯାଇଛି। ଅନୁଗୋଳ କଣିହାଁରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।